ଲିଡ୍ସରେ ଶ୍ରୀଲଙ୍କା ଉପରେ ଚାପ ସୃଷ୍ଟି କଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଦଳକୁ ପ୍ରଥମରୁ ଲାଗିଥିଲା ଜୋରଦାର ଝଟକା। ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କରୁଣାରତ୍ନେ ଏବଂ କୁଶଲା ପେରେରା ଭଲ ଆରମ୍ଭ କରିଥିଲେ ସୁଦ୍ଧା କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ସେହିପରି ଫର୍ଣ୍ଣାଣ୍ଡୋ ଏବଂ କୁଶଳା ମେଣ୍ଡିସ୍ ମଧ୍ୟ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ଟିମ୍ 11କୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଫେରିଛନ୍ତି। ଭାରତ ପକ୍ଷରୁ ଜସପ୍ରୀତ ବୁମରାଙ୍କୁ ଦୁଇଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ସେପଟେ ମାଞ୍ଚେଷ୍ଟରରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଏହାର ଭିତରେ ଭାରତ ଗୋଟିଏ ଭଲ ମଧ୍ୟ ଆରମ୍ଭ କରିସାରିଛି। ଗୋଟିଏ ପଟେ ମଧ୍ୟ ଭାରତର ବୋଲିଂ ବାହିନୀ ବୁମରା, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଭଲ ବୋଲିଂ ମଧ୍ୟ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଦୁଇଟି ମ୍ୟାଚ୍ ରହିଛି। ଗୋଟିଏ ପଟେ ମାଞ୍ଚେଷ୍ଟରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି, ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ। କିନ୍ତୁ କୁହାଯାଉଛି এই ମ୍ୟାଚ୍ ଚାଲିଛି କେବଳ ସେମିଫାଇନାଲରେ କିଏ ପ୍ରବେଶ କରିବ, କାହାକୁ କେଉଁ ଦଳ ଭେଟିବ। ଯଦି ଆଜିର ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ପରାଜୟ ବରଣ କରେ, ତାହେଲେ ଦ୍ୱିତୀୟ ମ୍ୟାଚ୍ରେ ଯଦି ଦକ୍ଷିଣ ଆଫ୍ରିକା ପାଖରୁ ଅଷ୍ଟ୍ରେଲିଆ ପରାଜୟ ବରଣ କରେ, ତାହେଲେ ଭାରତ ପଏଣ୍ଟର ଶୀର୍ଷକୁ ଯିବ। ଅନ୍ୟପଟେ ଯଦି ଦେଖାଯାଏ, ତାହେଲେ ଆସନ୍ତା 9 ତାରିଖରେ ଭାରତ ମଧ୍ୟ ନ୍ୟୁଜିଲାଣ୍ଡକୁ ଭେଟିପାରେ, ଯଦି ଏଭଳି ଆକଳନ କରୁଛନ୍ତି କ୍ରୀଡ଼ା ବିଶେଷଜ୍ଞ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ମ୍ୟାଚ୍କୁ ମଧ୍ୟ ଯେତେବେଳେ କ୍ରୀଡ଼ା ବିଶାରଦମାନେ ଚର୍ଚ୍ଚା କରୁଥିଲେ ଯେ ରବୀନ୍ଦ୍ର ଜାଡେଜା ନିଶ୍ଚିତ ଭାବରେ ଦଳକୁ ଫେରିବା ଦରକାର, ଟିମ୍ 11ରେ ରହିବା ଦରକାର। କିନ୍ତୁ ଆଜି ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଟିମ୍ 11ରେ ସ୍ଥାନିତ କରିଛି। ବର୍ତ୍ତମାନ 30 ଓଭର ସୁଦ୍ଧା 124 ରନ୍ରେ ଚାରୋଟି ୱିକେଟ୍ ମଧ୍ୟ ଯାଇଛି। ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ଗୋଟିଏ ପଟେ ଭାରତର ବୋଲର ମଧ୍ୟ ବେଶ ଇକୋନୋମି ହାରରେ ମଧ୍ୟ ବୋଲିଂ କରୁଛନ୍ତି। 124 ରନ୍ରେ ଚାରୋଟି ୱିକେଟ୍ ଯାଇଛି 30 ଓଭରରେ। ଅନ୍ୟପଟେ ଯାହା ଆକଳନ କରାଯାଉଛି, ପାଖାପାଖି 250 ସ୍କୋର ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜିର ମ୍ୟାଚ୍ ଯଦି ଦେଖାଯାଏ, ଦୁଇଟି ପରିବର୍ତ୍ତନ କରିଛି ଭାରତ। ଗୋଟିଏ ପଟେ ମଧ୍ୟ ଆଜି ରବୀନ୍ଦ୍ର ଜାଡେଜାଙ୍କୁ 11ରେ ସ୍ଥାନିତ ଦିଆଯାଇଛି। ଅନ୍ୟପଟେ ମହମ୍ମଦ ସାମି ତା ସହିତ ଚହଲକୁ ମଧ୍ୟ ଆଜି ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ଆଜିର ମ୍ୟାଚ୍ରେ ଗୋଟେ ବଡ଼ ମଧ୍ୟକ୍ରମ ବ୍ୟାଟିଂକୁ ନେଇ ଯେତେବେଳେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସନ୍ତୁଳିତ ବ୍ୟାଟିଂ ଲାଇନ୍ ନାହିଁ, ତେଣୁ ଆଜିର ମ୍ୟାଚ୍ରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ମଧ୍ୟକ୍ରମ ବ୍ୟାଟିଂ କିଭଳି ବ୍ୟାଟିଂ କରୁଛନ୍ତି, କ'ଣ କରିସ୍ମା ଦେଖାଉଛନ୍ତି ଏବଂ ଆସନ୍ତା ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ରେ ନିଜକୁ କିଭଳି ସନ୍ତୁଳିତ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଗୁରୁତ୍ୱପୂର୍ଣ୍ଣ କଥା ଆଜିର ମ୍ୟାଚ୍, ଅନ୍ୟପଟେ ଯେଉଁ ରହିଛି ମାଞ୍ଚେଷ୍ଟରରେ ଗୋଟିଏ ମ୍ୟାଚ୍ ରହିଛି ଅଷ୍ଟ୍ରେଲିଆ ତା ସହିତ ଦକ୍ଷିଣ ଆଫ୍ରିକା, ଏବଂ ଯଦି ଅଷ୍ଟ୍ରେଲିଆ ଆଜି ଏହି ମ୍ୟାଚ୍ରେ ହାରେ, ଭାରତ ଶ୍ରୀଲଙ୍କାକୁ ହରାଏ, ତାହେଲେ ପଏଣ୍ଟର ଶୀର୍ଷକୁ ଭାରତ ଯିବ। ତାହେଲେ କୁହାଯାଉଛି ଯେ ନ୍ୟୁଜିଲାଣ୍ଡକୁ ଭାରତ ଭେଟିବ ସେମିଫାଇନାଲ। କିନ୍ତୁ ଏହାରି ଭିତରେ କ୍ରୀଡ଼ାପ୍ରେମୀ ଯାହା ଆକଳନ କରୁଛନ୍ତି, ଭାରତ ନ୍ୟୁଜିଲାଣ୍ଡକୁ ସହିତ ଭେଟିଲେ ହୁଏତ ଟିକେ ଭାରତର ପଲ୍ଲା ଭାରି ରହିବ। କିନ୍ତୁ ଅନ୍ୟପଟେ ଶକ୍ତିଶାଳୀ ଇଂଲଣ୍ଡ ରହିଛି, ଭାରତକୁ ବାଦ ଦେଇଥିଲା। ଗୋଟେ ପଟେ ବ୍ୟାଟିଂ ବୋଲିଂରେ ମଧ୍ୟ ସନ୍ତୁଳିତ ରହିଛି। ଆଜିର ମ୍ୟାଚ୍ରେ ମଧ୍ୟ ଏହାରି ଭିତରେ ଆସୁଛି ଶ୍ରୀଲଙ୍କା ସହିତ ମଧ୍ୟ 124 ରନ୍ କରିଛି ଶ୍ରୀଲଙ୍କା, ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସାରିଛି 30 ଓଭରରେ।
ଯଦି ଦେଖନ୍ତୁ, ମ୍ୟାଚ୍ ବର୍ତ୍ତମାନ ଚାଲୁ ରହିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଯେଉଁ ଖେଳାଯିବ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା, ଏଇ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦର୍ଶକମାନେ ମ୍ୟାଚ୍କୁ ନଜର ରଖିବେ, କାରଣ ଭାରତୀୟ ଦର୍ଶକମାନେ ଚାହିଁବେ, ଭାରତୀୟ କ୍ରୀଡ଼ାପ୍ରେମୀମାନେ ଚାହିଁବେ ଅଷ୍ଟ୍ରେଲିଆ ମ୍ୟାଚ୍ ହାରୁ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ହାରୁ। ଯଦି ସେୟା ହୁଏ, ତେବେ ଭାରତ ଯଦି ଶ୍ରୀଲଙ୍କା ଏଗନେଷ୍ଟରେ ମ୍ୟାଚ୍ ଜିତେ ଏବଂ ଭଲ ପୋଜିସନରେ ଅଛି ଭାରତ ଏବଂ 1 ନମ୍ବର ସ୍ଥାନ ରହିପାରିବ। ଯଦି 1 ନମ୍ବର ସ୍ଥାନରେ ରହୁଛି, ତେବେ ଆମେ ଅଲରେଡ଼ି ସେମିଫାଇନାଲକୁ ଯାଇସାରିଛେ ଏବଂ ସେମିଫାଇନାଲ ସହିତ ଆମେ ମୁହାଁମୁହିଁ ହେବା ନ୍ୟୁଜିଲାଣ୍ଡ ସହିତ। ଯଦି ଭାରତ ମ୍ୟାଚ୍ ହାରୁଛି ବା ଅଷ୍ଟ୍ରେଲିଆ ଜିତି ଯାଉଛି, ତେବେ ଆମେ ଇଂଲଣ୍ଡ ସହିତ ମ୍ୟାଚ୍ ଖେଳିବା। କିନ୍ତୁ ଆପଣ ଦେଖୁଥିବେ ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ଯେଉଁ ପ୍ରଦର୍ଶନ ରହିଛି, ଜନି ବେୟାରଷ୍ଟୋ ହୁଅନ୍ତୁ ବା ରୁଟ୍ ହୁଅନ୍ତୁ ବା ଅଧିନାୟକ ମୋର୍ଗାନ ହୁଅନ୍ତୁ, ଏମାନେ ଯେଉଁ ଫର୍ମରେ ରହିଛି, ଇଂଲଣ୍ଡ ଦଳକୁ ହାଲକାରେ ନେଇ ହେବନି। ହୁଏତ ପାକିସ୍ତାନ ହରାଇ ସାରିଛି, କିନ୍ତୁ ଭାରତକୁ ଟାଇଟେଲ୍ ଦାବିଦାର ମାନାଯାଇପାରୁଛି। କିନ୍ତୁ ଯେତେବେଳେ ଇଂଲଣ୍ଡ କଥା ଆସୁଛି, ଇଂଲଣ୍ଡ ସହିତ ଭାରତ ମ୍ୟାଚ୍ଟା ଏତେ ହାଲକାରେ ନେଇପାରିବନି ଭାରତ ଏବଂ ଇଂଲଣ୍ଡର ଯେଉଁ ଖେଳାଳିମାନେ ଅଛନ୍ତି, ଦମଦାର ପ୍ରଦର୍ଶନରେ ଅଛନ୍ତି, ଦମଦାର ଖେଳୁଛନ୍ତି ମଧ୍ୟ। ତେବେ ନ୍ୟୁଜିଲାଣ୍ଡ କଥା ଏଥିପାଇଁ କୁହାଯାଉଛି, ଯଦି ନ୍ୟୁଜିଲାଣ୍ଡ ସହିତ ଭାରତର ମ୍ୟାଚ୍ ହୁଏ, ତେବେ ଆମ ଖେଳାଳି ଅଧିକ କନଫିଡେନ୍ସ ସହିତ ଖେଳିବେ ଏବଂ ମ୍ୟାଚ୍ ଜିତିବାର ପ୍ରୋବାବିଲିଟି ଚାନ୍ସ ଅଧିକା ଅଛି। କାହିଁକିନା ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଯେତେବେଳେ ସାଉଥ ଆଫ୍ରିକା ସହିତ ଆଜି ସେକେଣ୍ଡ ମ୍ୟାଚ୍ ରହିଛି, ନାଇଟ୍ ମ୍ୟାଚ୍, ଏବଂ ସେଇ ମ୍ୟାଚ୍ରେ ଯଦି ସାଉଥ ଆଫ୍ରିକା ହରେଇ ଦେଉଛି, ପ୍ରୋଟିଆସ୍ ଦଳ ଯଦି କଙ୍ଗାରୁ ଦଳକୁ ହରଉଛି, ତେବେ ଭାରତ ପାଇଁ ଏଇଟା ଭଲ। କିନ୍ତୁ ଆମେ ଅଲରେଡ଼ି
କଳିଙ୍ଗ, ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ଯଦି ଦେଖାଯାଏ, ତାର ଭାରତର ଯେଉଁ 11 କଥା କୁହାଯାଏ, ଆଜି ହେଉଛି ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ 11ରେ ସ୍ଥାନିତ କରାଯାଇଛି। ଅନେକ ସମୟରେ ଆପଣ ଦେଖିଥିବେ, ଟ୍ୱିଟରରେ ମଧ୍ୟ ୱାର୍ ଚାଲୁଥିଲା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ କାହିଁକି ସ୍ଥାନିତ ମିଳୁନି, ଯେତେବେଳେ ଭଲ ଫିଲ୍ଡିଂ କରୁଛନ୍ତି ଏବଂ ଭାରତର ମଧ୍ୟ ଦୁଇଟି ସେ ଦିଗ ଦେଖୁଛନ୍ତି, ଗୋଟେ ପଟେ ସ୍ପିନ୍ ମଧ୍ୟ ଭଲ ବୋଲିଂ କରୁଛନ୍ତି, ଅନ୍ୟପଟେ ମଧ୍ୟ ବ୍ୟାଟିଂ କରିପାରିବେ। ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଇନ୍ କରାଯାଇଛି, କିନ୍ତୁ ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ତେଣୁ ଏଇ 11କୁ କଣ୍ଟିନ୍ୟୁ କରାଯିବ କି?
ଜ୍ୟୋତି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଲିଡ୍ସରେ ଯେଉଁ ମ୍ୟାଚ୍ ଆଜି ଖେଳାଯାଉଛି, ପିଚ୍ ସୁହାଉଛି ସ୍ପିନର ମାନଙ୍କୁ। ଏଥିପାଇଁ ତ ଆପଣଙ୍କ ଗୋଟେ ସ୍ପିନରକୁ, ରେଗୁଲାର ସ୍ପିନରକୁ ବସାଯାଇକି ଗୋଟେ ଅଲରାଉଣ୍ଡର ଜାଡେଜାଙ୍କୁ ଖେଳାଯାଇଥିଲା ଏବଂ ଜାଡେଜାଙ୍କ ଉପରେ ମଧ୍ୟ ଆଶା ଭରସା ରଖିଛି ବିସିସିଆଇ ଏବଂ ଅନେକ କ୍ରିକେଟ ପଣ୍ଡିତମାନେ ଜାଡେଜାଙ୍କୁ ସୁଯୋଗ ଦିଆଯାଉ ବୋଲି କୁହାଯାଇଛି। ଏବଂ ଏଇଟା ହିଁ ମଧ୍ୟ ପ୍ରକୃତ ସୁଯୋଗ। ଲିଗ୍ ପର୍ଯ୍ୟାୟରେ ଅନ୍ତିମ ମ୍ୟାଚ୍ ଆପଣ ହାରିଲେ କିଛି ଫରକ ପଡ଼ିବ ନାହିଁ ଏବଂ ଜିତିଲେ ମଧ୍ୟ ବେଶୀ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଗୋଟେ ପରୀକ୍ଷା ରହୁଛି, ଗୋଟେ ଅଲରାଉଣ୍ଡରକୁ ଖେଳାଯାଉଛି ଏବଂ ତାଙ୍କ ପ୍ରଦର୍ଶନ କେତେ ସଠିକ୍ ରହୁଛି। କାରଣ ଆପଣ ସାମିକୁ ନେକ୍ସଟ ପରବର୍ତ୍ତୀ ମ୍ୟାଚ୍ ହେଲେ ସେମିଫାଇନାଲ ସହିତ ଖେଳା ହେବ, ଆପଣ ସାମିକୁ ବସେଇ ପାରିବେନି, କାରଣ ଚମତ୍କାର ଫର୍ମରେ ଅଛନ୍ତି, ହାଟ୍ରିକ୍ ନେଇଛନ୍ତି, ପାଞ୍ଚଟି ୱିକେଟ୍ ମଧ୍ୟ ନେଇଛନ୍ତି, ତାଙ୍କୁ ଆପଣ କିଭଳି ବସେଇବେ? ଯେହେତୁ ପିଚ୍ଟି ଆପଣ ଲିଡ୍ସରେ ଖେଳାଉଛି ଏବଂ ପିଚ୍ ସ୍ପିନରକୁ ସୁହାଉଛି, ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ୍ କରିଛି ଯେ ଜାଡେଜାକୁ ସୁଯୋଗ ଦେବା ଦରକାର ଏବଂ ଜାଡେଜା ମଧ୍ୟ ସୁନ୍ଦର ବୋଲିଂ କରୁଛନ୍ତି, କଞ୍ଜୁସ ବୋଲିଂ କରୁଛନ୍ତି ଏବଂ ଗୋଟେ ୱିକେଟ୍ ମଧ୍ୟ ଏହାରି ମଧ୍ୟରେ ଅକ୍ତିଆର କରିସାରିଛନ୍ତି, ଜ୍ୟୋତି।
ନିଶ୍ଚିତ ଭାବରେ କଳିଙ୍ଗ ଶ୍ରୀ, ସେମିଫାଇନାଲ ପୂର୍ବରୁ ଇଏ ମ୍ୟାଚ୍ ହେଉଛି ରିହର୍ସାଲ। ପ୍ରକୃତରେ କାହାକୁ ସ୍ଥାନିତ ଦିଆଯିବ ଏବଂ ଜାଡେଜା କିଭଳି ପ୍ରଦର୍ଶନ କରୁଛନ୍ତି, ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ଦୁଇଟି ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କଥା କୁହାଯାଉଛି, ତା ସହିତ ମଧ୍ୟ ଦିନେଶ କାର୍ତ୍ତିକ କିଭଳି ବ୍ୟାଟିଂ କରୁଛନ୍ତି, ଏହା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଶ୍ରୀ ଆପଣଙ୍କର ତମାମ ଆଲୋଚନା ପାଇଁ।